କୋରାପୁଟ ଜିଲ୍ଲା କୋଟପାଡ଼ର ପ୍ରାଞ୍ଜଲ ପାତ୍ର ସୁନ୍ଦରୀ ପ୍ରତିଯୋଗିତାରେ ପାଦ ଥାପିଛନ୍ତି। ପ୍ରାଞ୍ଜଲ ବୟସ 20, ବିଜ୍ଞାନର ଛାତ୍ରୀ। ତେବେ ଭବିଷ୍ୟତରେ ସିନେମାରେ ଅଭିନୟ କରିବାକୁ ମନସ୍ଥ କରିଛନ୍ତି। ସେଥିପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ପ୍ରାଞ୍ଜଲ। କଳାକାର ହେବାକୁ ଲକ୍ଷ୍ୟ ରଖିଥିବା ପ୍ରାଞ୍ଜଲ ମଡେଲିଂ ଦୁନିଆରେ ପାଦ ଥାପିଛନ୍ତି। ଏବେ ସର୍ବଭାରତୀୟ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଲକ୍ଷ୍ୟ ତାଙ୍କର 147 ପ୍ରତିଯୋଗୀଙ୍କୁ ପଛରେ ପକାଇ ଫାଇନାଲରେ ପ୍ରବେଶ କରିବେ। ଏଥିପାଇଁ ନିଜର ପ୍ରସ୍ତୁତି ଜାରି ରଖିଛନ୍ତି ପ୍ରାଞ୍ଜଲ। ତାଙ୍କ ସହ କଥା ହୋଇଛନ୍ତି ଆମ କୋରାପୁଟ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ।
କୋରାପୁଟ ଜିଲ୍ଲା କୋଟପାଡ଼ର ପ୍ରାଞ୍ଜଲ ପାତ୍ର ଜେରନ୍ ମିଷ୍ଟର ଆଣ୍ଡ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ସେ ସେମିଫାଇନାଲରେ ପହଞ୍ଚିଛନ୍ତି। କୋଟପାଡ଼ ସହର ଗୋଟେ କଳା ଓ ସଂସ୍କୃତିର ସହର ହେଇଥିବା ବେଳେ ସେଇ ମାର୍ଗରେ ବର୍ତ୍ତମାନ ପ୍ରାଞ୍ଜଳ ପାତ୍ର ଅଛନ୍ତି। ଆସନ୍ତୁ ପଚାରିବା ଯେ ଏଇ ଯେଉଁ ସେମିଫାଇନାଲକୁ ଯେଉଁ ପହଞ୍ଚିଛନ୍ତି ଏବଂ ସେମିଫାଇନାଲରେ କିଭଳି ସଫଳତା ହେବେ ଏବଂ ଫାଇନାଲରେ ପହଞ୍ଚିବା ପାଇଁ ସେ କିଭଳି ପ୍ରସ୍ତୁତ ହୋଇଛନ୍ତି। ଆମ ନିକଟରେ ଅଛନ୍ତି ପ୍ରାଞ୍ଜଳ ପାତ୍ର, ଆସନ୍ତୁ ପଚାରି ବୁଝିବା। କଳିଙ୍ଗ ଟିଭିକି ସ୍ୱାଗତ କରୁଛି।
କଳିଙ୍ଗ ଟିଭିକୁ ନମସ୍ତେ, ଆପଣଙ୍କୁ ବି ନମସ୍ତେ। ଛୋଟବେଳରୁ ହିଁ ମୋର ଆଶା ଥିଲା କି ମୁଁ ଗୋଟେ ମଡ଼େଲିଂ ଲାଇନ୍ରେ ଯିବି ଆଉ ବଟ୍ ମୁଁ ଆଉ ଆକ୍ଟିଂ ଲାଇନ୍ରେ ଯିବି, ମାତ୍ର ମୋତେ ସୁଯୋଗ ମିଳୁନଥିଲା। କରୋନାର ଏଇ ଟାଇମ୍ରେ ବହୁତ ହି କଠିନ ଥିଲା ନିଜର ରାସ୍ତାକୁ ଦେଖିବାର, ନିଜ ଟ୍ୟାଲେଣ୍ଟକୁ ଶୋ କରିବାର। ଅବଭିୟସଲି ସବୁ ଜିନିଷ କ୍ଲୋଜ୍ ଅପ୍ ହେଇଯାଇଥିଲା, କିଛି ବି ଖୋଲା ନଥିଲା। ସୋ ସେଥିପାଇଁ ଏମିତି ସିଚୁଏସନରେ ମୋ ଫାଦର ମୋତେ ଜେରନ୍ ମିଷ୍ଟର ଆଣ୍ଡ ମିସ୍ ଇଣ୍ଡିଆ 2020କୁ ଇଣ୍ଟ୍ରୋଡ୍ୟୁସ୍ କରେଇଲେ। ମୁଁ ତାରେ ପାର୍ଟିସିପେଟ୍ କଲି ଆଉ ମୁଁ ଆଜ୍ ଏ ସେମିଫାଇନାଲିଷ୍ଟ ସିଲେକ୍ଟେଡ଼ ବି ହେଇସାରିଛି। ସୋ ଏବେ ମୁଁ ଫାଇନାଲ୍ ପାଇଁ ବହୁତ ବେଶୀ ତଗଡ଼ା ପ୍ରିପେୟାର କରୁଛି। ମୋର ଏବେ ମେନ୍ ଏମ୍ ହେଉଛି ଫାଇନାଲିଷ୍ଟ ହେବାର ଆଉ ଓଡ଼ିଶା, କୋରାପୁଟ ଜାଗାକୁ ପ୍ରାଉଡ଼ ଫିଲ୍ କରାଇବାର। ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ମୁଁ କୋରାପୁଟର ଝିଅ। କ୍ରାଉନଟାକୁ ନିଜର ମୁଣ୍ଡରେ ରଖିବାକୁ ଚେଷ୍ଟା କରୁଛି। ମୁଁ ଚାହୁଁଛି ମୁଁ Miss Zeron 2020, Miss India Zeron 2020ର crown ମୋତେ ମିଳୁ।